ଜଗତସିଂହପୁରରେ ମହାନଦୀ ଓ ଦେବୀ ନଦୀରେ ବନ୍ୟା। ଜଗତସିଂହପୁରର ଚାରୋଟି ବ୍ଲକରେ ବନ୍ୟା ବିପତ୍ତି ଦେଖାଦେଇଛି। କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା ଓ ନାଉଗାଁ ବ୍ଲକର 20ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ବନ୍ୟା ଆଶଙ୍କା ଥିବା ଗାଁଗୁଡ଼ିକରୁ ପ୍ରାୟ 2000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବିଭିନ୍ନ ଆଶ୍ରୟସ୍ଥଳରେ ରଖାଯାଇଛି। ତେବେ ବନ୍ୟାକୁ ଦୃଷ୍ଟିରେ ରଖି 2 ଦିନ ପାଇଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଥିବା 190ଟି ଅଙ୍ଗନବାଡି କେନ୍ଦ୍ର ଓ 104ଟି ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ଆରପଟେ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି। ତେବେ ତିର୍ତ୍ତୋଲ ଆଦିବାସୀ ବସ୍ତିରେ ସମସ୍ତଙ୍କ ଘରେ ପାଣି ପଶିବା ଫଳରେ ବିପନ୍ନମାନେ କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ତେବେ ମଣିଜଙ୍ଗା ଗୋପାଳ ସାହିରେ ରହୁଥିବା ଶତାଧିକ ଲୋକ କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ ସହିତ ଔଷଧ ଇତ୍ୟାଦି ଦିଆଯାଇଛି। କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ହରିପୁର ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ବୋଟ୍ ଦିଆଯାଇଛି, ହେଲେ ରନ୍ଧା ଖାଦ୍ୟ ଆଜି ପର୍ଯ୍ୟନ୍ତ ବିପନ୍ନଙ୍କ ପାଖରେ ପହଞ୍ଚି ପାରିନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆପଣଙ୍କ ପାଇଁ, ଆପଣଙ୍କୁ ଭଲ ପାଇଁ ଆସୁଛି।
ତେବେ ଆଉ ଏକ ବଡ଼ ଖବର ମଧ୍ୟ ଆସୁଛି ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ, ତେବେ ଜିଲ୍ଲାପାଳଙ୍କୁ ଲୋକେ ବର୍ତ୍ତମାନ ଘେରିଛନ୍ତି। ତାର ଆପଣ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18ରେ ଏକ୍ସକ୍ଲୁସିଭ ଚିତ୍ର ଯେ ଯେହେତୁ ବନ୍ୟାରେ ପ୍ରଭାବିତ ହୋଇଛି ଅଞ୍ଚଳ ଏବଂ ଲୋକମାନେ ନିଜ ଘରୁ ବାହାରି ଆଶ୍ରୟସ୍ଥଳରେ ରହୁଛନ୍ତି, ଯେଣତେଣ ପ୍ରକାରରେ ନିଜର ଜୀବନଯାପନ କରୁଛନ୍ତି, ସେହି ସମୟରେ ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଶାସନକୁ, ପ୍ରଶାସନର ସହାୟତାକୁ, ପ୍ରଶାସନର ରିଲିଫକୁ ସବୁ ଲୋକ ଅପେକ୍ଷାରେ ଥିବାବେଳେ ଯେହେତୁ ଏପର୍ଯ୍ୟନ୍ତ ରିଲିଫ ବା ରନ୍ଧା ଖାଦ୍ୟ ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଘେରିଛନ୍ତି ଗ୍ରାମବାସୀ।
ଆପଣଙ୍କ ପାଇଁ, ଆପଣଙ୍କୁ ଭଲ ପାଇଁ ଆସୁଛି।
ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ଗମ୍ଭୀର ରହିଛି। ଆମେ ଅଛୁ ଜଗତସିଂହପୁରରେ ତିର୍ତ୍ତୋଲ ଅଞ୍ଚଳରେ। ତେଣୁ ଯେଉଁଭଳି ଭାବରେ ବନ୍ୟା ବିପନ୍ନମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ବା ବନ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲ ଘରେ ଆଶ୍ରୟ ଦିଆଯାଇଛି, ତେଣୁ ସେମାନଙ୍କୁ ବର୍ତ୍ତମାନ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ଆମେ ଟିକେ ସିଧାସଳଖ କଥା ହେବା। ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ଏମ୍ପି ମଧ୍ୟ ଅଛନ୍ତି, ସମସ୍ତେ ମଧ୍ୟ ବୁଲାବୁଲି କରୁଛନ୍ତି। ଯେଉଁମାନେ ବିପନ୍ନ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ସୁବିଧା ଅସୁବିଧା କଥା ବୁଝୁଛନ୍ତି। ଆମେ ମଧ୍ୟ ହରିପୁର ଗାଁକୁ ଯାଇଥିଲୁ, କିଭଳି ଭାବରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଡଙ୍ଗା ମାତ୍ର ସାର୍ ଦିଆଯାଇଛି ହରିପୁର ଗାଁକୁ, ସେମାନେ ରିଲିଫ ନେଇକି ଯାଉଛନ୍ତି ଏବଂ ସାଧାରଣ ଲୋକଙ୍କ ଘରେ ବର୍ତ୍ତମାନ ପାଣି ପଶୁଛି। ସାର୍, କ'ଣ କହିବେ, କିଭଳି ଭାବରେ ସେମାନେ ବ୍ୟବସ୍ଥା କରାଯାଇଛି?
ଯୋଉ ହରିପୁର ଗାଁ କଥା ଆପଣ କହୁଛନ୍ତି, ସେଇ ହରିପୁର ଗାଁରେ ମୁଁ 2 ଦିନ ତଳେ ଯାଇଥିଲି। 2 ଦିନ ତଳେ ଯେତେବେଳେ ଯାଇଥିଲି, ସେତେବେଳେ ପହରଦିନକୁ ଯାଇଥିଲି। ସେଠି ଆମେ ଟ୍ରାକ୍ଟର କରିକି ତା ଭିତରକୁ ଯାଇଥିଲୁ। ଆମେ ସବୁ ଲୋକଙ୍କୁ ମୁଁ ବି ହାତ ଯୋଡ଼ିକି ବି ତାଙ୍କୁ କହିଥିଲି, ଆପଣ ଆସନ୍ତୁ, ସେଲ୍ଟର ହୋମ୍ରେ ରହିବେ। ଲୋକ ଯେଉଁମାନେ ତାଙ୍କର ବିଲ୍ଡିଂରେ ଦ୍ୱିତଳା ବିଲ୍ଡିଂ ସବୁ ଅଛନ୍ତି, ସେମାନେ ସେଲ୍ଟର ହୋମ୍କୁ ଆସିବାକୁ ଚାହୁଁନାହାନ୍ତି। ତ ଯାହା ହେଲେ ବି ଆମେ ଯେତିକି ଗର୍ଭ ମହିଳା ଅଛନ୍ତି ବା ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଭିନ୍ନକ୍ଷମ ଲୋକ ଅଛନ୍ତି, ଛୋଟ ଶିଶୁ ଅଛନ୍ତି, ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। କାଲି ବି ମଧ୍ୟ ଆମ ଟିମ୍ ବି ସେଠିକି ଯାଇଥିଲା। ବର୍ତ୍ତମାନ ବି ଯାହା ବି ସେଠି ସ୍ଥିତି ଅଛି, ଆମେ ତାକୁ ପରିଦର୍ଶନ କରୁଛୁ। ସାଂସଦ ମହୋଦୟ ବି ସହିତ ଅଛନ୍ତି, ଆମର ଏସ୍ପି ମହୋଦୟ ସହିତ ଅଛନ୍ତି, ସବୁ ଆମର ଟିମ୍, ଯଦି ଆମେ କହିବା ପିଆର୍ଆଇ ମେମ୍ବର୍ସ, ସମସ୍ତେ ଗୋଟେ ଟିମ୍ ହେଇକି ଏଇ ସମୟରେ ଆମେ କହୁଛୁ, ଯେଉଁମାନେ ବି ଆମେ ସଜାଗ କରୁଛୁ। ଆମକୁ ପୁଣି ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଆପଣ କାଇଣ୍ଡଲି ସେଲ୍ଟର ହୋମ୍ରେ ଆସନ୍ତୁ। ସେଲ୍ଟର ହୋମ୍ରେ ଖାଇବା ବ୍ୟବସ୍ଥା ଠିକ୍ ଅଛି। ଆମେ ସାଂସଦ ମହୋଦୟ, ଆମେ ଏସ୍ପି ମହୋଦୟ ନିଜେ ବି ଖାଇକି ବି ଦେଖିଛୁ କି ଏଠି କ୍ୱାଲିଟି ଭଲ ଅଛି। ତ ଆମେ ସେମିତି ସଙ୍କୋଚ କରିବାନି, ଆମେ ସେଲ୍ଟର ହୋମ୍ରେ ଆସିକି ରହିବା ଏଇ ଟାଇମ୍ରେ। ନହେଲେ ଭାବନ୍ତୁ ଯେ ଡଙ୍ଗାରେ ଆପଣ ଯେଉଁ କହୁଛନ୍ତି, ଡଙ୍ଗାରେ ଆମକୁ ତାଙ୍କୁ ମେଡିସିନ ଦେବାକୁ ପଡୁଛି। ସେଥିପାଇଁ ଆମେ ତାଙ୍କୁ କହୁଛୁ, ଆପଣ ସେଲ୍ଟର ହୋମ୍ରେ ଆସିକି ରୁହନ୍ତୁ।
ସାର୍, ଗୋଟିଏ ଡଙ୍ଗା ଦିଆଯାଇଛି, ସେଥିରେ ରିଲିଫ ସାମଗ୍ରୀ ଯାଉଛି, କିନ୍ତୁ ସାଧାରଣତଃ ଲୋକ ଯିବା ଆସିବା କରିବା ପାଇଁ ଆଉ କୌଣସି ପ୍ରକାର ବାଟ ନାହିଁ। 3 ବର୍ଷ ହେଲାଣି ଗୋଟେ ବ୍ରିଜ୍ ଅଧା ଅପନ୍ତରା ହେଇ ପଡ଼ି ରହିଛି, ସେ ମଧ୍ୟ ତା କମ୍ପ୍ଲିଟ୍ ହେଇପାରୁନି।
ଏବେ ଯୋଉ ସେଠିକି ଯିବାର ବାଟ ନାହିଁ ଆପଣ କହୁଛନ୍ତି, ସେଠିକି ଯିବାର ଦରକାର, ସେ ସମସ୍ତଙ୍କୁ ଆମେ ସେଲ୍ଟର ହୋମ୍ରେ ଡାକିଛୁ। ଆମ ପାଖରେ ଯେତିକି ବୋଟ୍ ଅଛି, ଆମ ପାଖରେ 8ଟା ଜିପିରେ 198ଟା ଜିପିର ଆମକୁ ଦେଖିବାକୁ ପଡ଼ିବ। ଗୋଟେ ଜାଗା ଖାଲି ତାଙ୍କୁ ମୁଁ 5ଟା ବୋଟ୍ ସେଠି ଆମେ ଲଗେଇ ପାରିବୁନି, କାହିଁକି ଆମକୁ ସବୁ ଜାଗାକୁ ଦେଖିବାକୁ ପଡ଼ିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସେଲ୍ଟର ହୋମ୍ରେ ରୁହନ୍ତୁ। ପାଣି ଛାଡ଼ିଲେ ଆପଣଙ୍କୁ ଆପଣଙ୍କ ଗାଁକୁ ଫେରିକି ଯିବେ। ଏଇ ଟାଇମ୍ରେ ସେଠି ବୋଟ୍ ଦ୍ୱାରା ଯିବା ଆସିବା କରିବାର କିଛି ପ୍ରୟୋଜନ ମଧ୍ୟ ନାହିଁ। ଆପଣ ଯେମିତି କହିଲେ, ସେଠି ଆମର ସବୁ ଟିମ୍ ଯାଇଛନ୍ତି। କାଲି ବି ମେଡିକାଲ ଟିମ୍ ବି ଯାଇଥିଲେ। ସେଠି ମେଡିକାଲ ଟିମ୍ ସହିତ ବି କିଛି ଲୋକ ଭାଇଲେଣ୍ଟ ବିହେଭିୟର ବି କରିଥିଲେ। ତ ସେଥିପାଇଁ ମୁଁ କହୁଛି, ସମସ୍ତଙ୍କୁ ଆପିଲ୍ କରୁଛି, ଆପଣ ଏଇ ଟାଇମ୍ରେ ଅନରୁଲି ବିହେଭ୍ କରନ୍ତୁ ନାହିଁ। ଆଉ ଯେଉଁ ବ୍ରିଜ୍ କଥା ଆପଣ କହିଛନ୍ତି, ସେଟା ଆର୍ଏନ୍ବିର ସେ ବ୍ରିଜ୍ କାମ ଚାଲିଛି। ସେ ବ୍ରିଜ୍ କାମ ଲ୍ୟାଣ୍ଡ ଇକ୍ୱିଜିସନର ଯୋଉଠି ଯୋଉଠି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ତାକୁ ଆମେ ତ୍ୱରାନ୍ୱିତ କରିଛୁ। ଆଉ ବ୍ରିଜ୍ କାମ ବି ନିଶ୍ଚିତ ୱିଦିନ୍ ଟାଇମ୍ ସେ ବ୍ରିଜ୍ କାମ ସରିବ। ବଟ୍ ଏଇ ଟାଇମ୍ରେ ଆମର ସମସ୍ତଙ୍କୁ କୋଅପରେସନ୍ ଦରକାର ଅଛି। ଲୋକମାନେ ପୁଣି ଆପଣ ମାଧ୍ୟମରେ ମୁଁ ଆପିଲ୍ କରୁଛି ସମସ୍ତଙ୍କୁ, ଆମ ସହିତ ସେଲ୍ଟର ହୋମ୍କୁ ଆସନ୍ତୁ, ସେଲ୍ଟର ହୋମ୍କୁ ରୁହନ୍ତୁ। ସବୁ ପ୍ରକାର ସୁବିଧା ଆମେ ଆପଣଙ୍କୁ ସେଲ୍ଟର ହୋମ୍ରେ ଯୋଗାଇ ଦେବା।
ନିଶ୍ଚିତ ଭାବରେ ଆମ ସହିତ ଏମ୍ପି ମଧ୍ୟ ଅଛନ୍ତି। ସାର୍, କହିବେ କ'ଣ କିଭଳି ଭାବରେ ଲୋକଙ୍କ ସମସ୍ୟା ଦୂର ହୋଇପାରିବ?
ଦେଖନ୍ତୁ, ବିପର୍ଯ୍ୟୟ ଆସିଲେ ବିପତ୍ତି ଆସେ। ତେଣୁ ବିପତ୍ତି ଆସିଲା ବେଳେ ସେତେବେଳେ ପ୍ରଶାସନ, ଜନପ୍ରତିନିଧି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ଉପସ୍ଥିତ ରହନ୍ତି। ଏବଂ ମୁଁ ପାଖାପାଖି ବିଭିନ୍ନ ରିଲିଫ କ୍ୟାମ୍ପ ବୁଲିକି ଦେଖିଲା ପରେ ରଘୁନାଥପୁର, ତିର୍ତ୍ତୋଲଠୁ ଆରମ୍ଭ କରି ସବୁ ଜାଗାରେ ପ୍ରଶାସନିକ ତତ୍ପରତା ଅଛି ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ରିଲିଫ କ୍ୟାମ୍ପରେ ରଖାଯାଉଛି, ତାଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରାୟ ସମସ୍ତେ ସନ୍ତୁଷ୍ଟ ଅଛନ୍ତି ଏବଂ ପିଇବା ପାଣି, ମିନେରାଲ ୱାଟର ମଧ୍ୟ ଲୋକଙ୍କୁ ବହୁ ପରିମାଣରେ ଯୋଗାଇ ଦିଆଯାଉଛି।
ଯେଉଁଭଳି ଭାବରେ ସମସ୍ୟା ରହିଛି, ସେ ସମସ୍ୟା କିଭଳି ଭାବରେ ଦୂର ହୋଇପାରିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସାଂସଦ ମଧ୍ୟ ନଜର ରଖିଥିବାର ଦେଖାଯାଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।